ଫେରାର ହୋଇଗଲା ଗୋପାଳ। ଓଡିଶା ଛାଡି ପରିବାର ଲୋକଙ୍କୁ ନେଇ ଫେରାର ହୋଇଗଲା ଗୋପାଳ ଦାସ। ହଁ, ସେ ଜାଣି ସାରିଲେଣି କି ଏବେ ଦୀପାଳି ଫସିବେ ଆଉ ଗିରଫ ହେବେ, କାରଣ ଦୀପାଳି ଫସିବା ପୁରା ସୁନିଶ୍ଚିତ, ଦୀପାଳି ଗିରଫ ବି ହେବା ପୁରା ସୁନିଶ୍ଚିତ। ଆଉ ଦୀପାଳି ଥରେ ଫସିଲେ ପଦ ପଦବୀ ବି ଚାଲିଯିବ, ଆଉ ପଦ ପଦବୀ ଗଲା ପରେ ଆଉ ଦୀପାଳିଙ୍କର ସେଇ ପାୱାର ରହିବନି ଗୋପାଳଙ୍କୁ ଆଉ ସେଠାରୁ ଫେରାର କରିବା ପାଇଁ, ଗୋପାଳଙ୍କୁ ସେଠାରୁ ମୁକଳେଇକି ଆଣିବା ପାଇଁ। ତେଣୁ ଗୋପାଳ ନିଶ୍ଚିନ୍ତ ହେଇଗଲେଣି ଦୀପାଳି ଏଥର ଗିରଫ ହେବେ, ଆଉ ସେଇଥିପାଇଁ କି ଆଗୁଆ ନିଜ ପରିବାରକୁ ନେଇ ପୁରା ଓଡ଼ିଶା ଛାଡ଼ିଦେଲେ। ହଁ, ଆଉ ଓଡ଼ିଶାରେ ଦେଖାଦେବେନି ଗୋପାଳ ଦାସ। ଏବେ ଓଡ଼ିଶା ଛାଡ଼ି ପଳେଇଲେ ଗୋପାଳ ଦାସ, ନିଜ ପରିବାରକୁ ନେଇ ଖସି ପଳାଇଛନ୍ତି, ରାତାରାତି ଫେରାର ହୋଇଯାଇଛନ୍ତି। ଯୋଉଠିକି ସେ ଜେଲରୁ ଆସିବା ପୂର୍ବରୁ ତାଙ୍କୁ କଡ଼ା ଚେତାବନୀ ଦିଆହେଇଥିଲା ଯେ ଓଡ଼ିଶା ଛାଡ଼ିକି ନ ଯିବା ପାଇଁ। ହେଲେ ସେ ଜାଣିସାରିଲେଣି, ଯଦି ଦୀପାଳି ଗିରଫ ହେବେ ତାହେଲେ ସେ ବି ଗିରଫ ହେଇଯିବେ। ସେ ପୁଣି ଥରେ ସେଇ ଅନ୍ଧାର ଜେଲ୍ କୋଠରୀରେ ରହିବେ, ତାଙ୍କୁ ଆଉ କେହି ମୁକୁଳେଇ ପାରିବେନି। ପୁଣି ଥରେ ବର୍ଷ ପରେ ବର୍ଷ ବିତିବ, ସେଇ ଜେଲ୍ ଭିତରେ ହିଁ ରହିବେ। ତେଣୁ ଏଇ ସବୁ କଥା ଭାବି ଗୋପାଳ ଓଡ଼ିଶା ଛାଡ଼ି ପଳାଇଛି। ହଁ, ସାଙ୍ଗରେ ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତଙ୍କୁ ନେଇକି ଫେରାର ହୋଇଯାଇଛି। ଆଉ ସେ ଜାଣିଥିଲା ଯେ ଏଇ ଦିନ ଦିନେ ନିହାତି ଆସିବ ଆଉ ଖୁବ୍ ଶୀଘ୍ର ଦୀପାଳି ଫସିବେ, କାରଣ ସେ ପୁରା ସ୍ପଷ୍ଟ ହୋଇଯାଇଥିଲା ଯେ ଯେମିତି କ୍ରାଇମବ୍ରାଞ୍ଚ ଗୋଡ଼ଉଛି କଥା ପଛରେ କଥା, ଯେମିତି କ୍ରାଇମବ୍ରାଞ୍ଚ ଦୌଡ଼ଉଛି, ଏଥିରୁ ପୁରା ଜଣା ପଡ଼ିଗଲାଣି ଯେ ଦୀପାଳି ଦିନେ ନା ଦିନେ ଧରା ପଡ଼ିବେ। ଆଉ ସେୟା ହିଁ ସତ ହେଲା, ଦୀପାଳି ଧରା ପଡ଼ିଯାଇଛନ୍ତି। ଦୀପାଳିଙ୍କ ଘରେ ରେଡ୍ ଚାଲିଛି, ଦୀପାଳିଙ୍କର ସମସ୍ତଙ୍କୁ ପଚରା ଉଚରା କ୍ରାଇମବ୍ରାଞ୍ଚ କରୁଛି, ଆୟକର ବିଭାଗ ଖୋଲତାଡ଼ କରୁଛି। ଆଉ ଏହାରି ଭିତରେ ଗୋପାଳ ବି ଫସି ଯାଇଥାନ୍ତେ। ଆଉ ଏସବୁ କଥା ଭାବିକି ଗୋପାଳ ଫେରାର ହୋଇଗଲେ। ହଁ, ନିଜ ପରିବାରକୁ ନେଇ ଗୋପାଳ ଖସି ପଳାଇଛି ରାତାରାତି, ତାକୁ ଆଉ କେହି ଧରିପାରିବେନି। ଏବେ ଗୋପାଳ ନିଜ ଜୀବନକୁ ନେଇକି ପୁରା ଖୁସିରେ ବିତିବ। ହଁ, ଏମିତି ଜାଗାକୁ ପଳେଇଛି ଯୋଉ ଜାଗାରେ କିଛି ବି କଥା ମିଳିବନି, ତାର ଖୋଜ ଖବର ବି ମିଳିବନି। ଆଉ ଗୋଟେ ବଡ଼ କଥା, ଗୋପାଳ ଯିବା ପୂର୍ବରୁ ଘରର ସମସ୍ତ ନମ୍ବର, ସମସ୍ତ ଫୋନ୍ ତା ଘରେ ହିଁ ଛାଡ଼ି ଦେଇକି ପଳାଇଛି। ହଁ, କୌଣସି ବି ଖୋଜ ଖବର ରଖିନି, କୌଣସି ବି କିଛି ପତା ରଖିନି, କୌଣସି ବି ଠିକଣା ରଖିନି। ହଁ ଦର୍ଶକ ବନ୍ଧୁ, ଗୋପାଳ ଫେରାର ହୋଇଗଲା ଆଉ ଦୀପାଳି ଏବେ ଏକା ଫସିଯିବେ, ଜେଲରେ ରହିବେ। Bureau report, Biraja news.